ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପଶ୍ଚିମବଙ୍ଗରେ 77 ସ୍ଥାନରେ ପୁନଃ ମତଦାନ ହେବ, କାରଣ ସେଠି ଟେପ୍ ଲଗାଯାଇଥିଲା ଭାରତୀୟ ଜନତା ପାର୍ଟି ଚିହ୍ନ ଉପରେ। ଏବଂ ପଶ୍ଚିମବଙ୍ଗରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏ ଏକ୍ଜିଟ୍ ପୋଲ୍କୁ ମମତା ବାନାର୍ଜୀ ନାକଚ କରିଛନ୍ତି ଏବଂ ଗଲାଥର ଏକ୍ଜିଟ୍ ପୋଲ୍ ମଧ୍ୟ ଆମକୁ ହରାଇଥିଲେ। ଆଗାମୀ ଦିନରେ ଆମେ ଜିତିବୁ, 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରୁ, ଏକ୍ଜିଟ୍ ପୋଲ୍କୁ ଆମେ ଗ୍ରହଣ କରିପାରୁନୁ। ତୃତୀୟ କଥା ହେଉଛି, ଆସାମରେ ତୃତୀୟ ଥର ପାଇଁ କ୍ଷମତାକୁ ଆସୁଛି ପଶ୍ଚିମବଙ୍ଗ ଏବଂ ତାମିଲନାଡ଼ୁ, କେରଳରେ ହେବ ସତ୍ତା ପରିବର୍ତ୍ତନ। ତାମିଲନାଡ଼ୁରେ ପୁଣି ବିଜେପିର ସରକାର ଗଠନ ହେବ। କେରଳର ଚାବି ଧରିଛନ୍ତି, କି ରୋଲ୍ କରୁଛି ଭାରତୀୟ ଜନତା ପାର୍ଟି, କ'ଣ ହେବ ସମୟ କହିବ। ପବନ ଖେଡ଼ାଙ୍କ ପଛ ବିବାଦ ଛାଡ଼ୁନି। ଦୁଇ ଦୁଇଟି ହାଇକୋର୍ଟରୁ ରିଜେକ୍ଟ ହେଲା ପରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ନିଜ ଅର୍ଡ଼ରକୁ ରିଜର୍ଭ କରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପବନ ଖେଡ଼ା। ଏବଂ ସରାବ ଘୋଟାଲାରେ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ନୋଟିସ୍। ଆସନ୍ତୁ, ଏ ପାଞ୍ଚଟି ବିଷୟରେ ଆମେ ଆଜି ସମୀକ୍ଷା କରିବା। ପ୍ରିୟ ଦର୍ଶକ ବନ୍ଧୁ, ମନୋଜ ଅଗ୍ରୱାଲ ପଶ୍ଚିମବଙ୍ଗର ନିର୍ବାଚନ ଅଧିକାରୀ ସିଧା ସିଧା ସେ କହିଛନ୍ତି କ'ଣ, ଆପଣ ଟିକେ ଜିରୋ ଟଲରାନ୍ସ। ଯେଉଁଠି ଟିଏମ୍ସିର ଗୁଣ୍ଡାମାନେ ଇଭିଏମ୍କୁ ହ୍ୟାକ୍ କରୁଥିଲେ, ଇଭିଏମ୍ ଉପରେ ଧଳା ଟେପ୍ ଲଗାଇ ଦେଇଥିଲେ ଭାରତୀୟ ଜନତା ପାର୍ଟି ଚିହ୍ନ ଉପରେ, ସେ ସବୁ ପୁନର୍ବାର ଭୋଟ ଗଣତି ହେବାକୁ, ଏ ଭୋଟ ନିର୍ବାଚନ ହେବ, ମତଦାନ ହେବ ଏବଂ 2 ତାରିଖ ସୁଦ୍ଧା ଏ ନିର୍ବାଚନ ସରିବ। ଏବଂ ସର୍ବାଧିକ ଏଭଳି ଯେଉଁ ଲଗାଯାଇଥିଲା, ଅଠା ମରାଯାଇଥିଲା ପଦ୍ମଫୁଲ ସୁଇଚ୍ରେ, ସେଇଟା ଯେ ନିଜକୁ ପୁଷ୍ପା କହୁଥିଲେ, ଯିଏକି ଅଜୟ ପାଲ ଶର୍ମାଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ଜାହାଙ୍ଗୀର ଖାନଙ୍କ ଅଞ୍ଚଳରେ ହେଇଛି। ଏବଂ ଏ ଯେଉଁ କାଉଣ୍ଟିଂ ପାଇଁ ଆଉ ଗୋଟେ ବଡ଼ ଖବର, ଯେତେବେଳେ କାଉଣ୍ଟିଂ ଆରମ୍ଭ ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗର କୌଣସି ଅଧିକାରୀ କାଉଣ୍ଟିଂ ଦାୟିତ୍ୱରେ ରହିବେ ନାହିଁ। ତା ଅର୍ଥ ନିର୍ବାଚନରେ ହାରିଯାଇକି ମଧ୍ୟ ମମତା ବାନାର୍ଜୀକୁ ଜିତେଇ ଦିଆଯାଉଥିଲା ଟିଏମ୍ସିର ବିଧାୟକମାନଙ୍କୁ, ସେଇଟା ଆଉ ହେବ ନାହିଁ। ବାହାର ରାଜ୍ୟରେ ବଡ଼ ବଡ଼ ଅଧିକାରୀମାନେ ଏ କାଉଣ୍ଟିଂ ଦାୟିତ୍ୱରେ ରହିବେ। କୌଣସି ପଶ୍ଚିମବଙ୍ଗର ଅଧିକାରୀ ତା ଭିତରକୁ ପ୍ରବେଶ ନିଷେଧ କରିଛନ୍ତି ନିର୍ବାଚନ କମିଶନର। ଏବଂ ଏକ୍ଜିଟ୍ ପୋଲ୍କୁ ନେଇକରି ଯେଉଁ ଚାରିଆଡ଼େ ଛଅ ଛଅଟି ସର୍ଭେ ସଂସ୍ଥା କହୁଛନ୍ତି ଏବଂ ଦୁଇଟି ସପକ୍ଷରେ କହୁଛନ୍ତି ମମତା ବାନାର୍ଜୀଙ୍କର, ୟାକୁ ନାକଚ କରିଛନ୍ତି ମମତା ବାନାର୍ଜୀ ଏବଂ 4 ତାରିଖ ପର୍ଯ୍ୟନ୍ତ ରହିବା ପାଇଁ କହିଛନ୍ତି ଯେ ସରାସର ଜୋଟ ମିଛ କଥା କହୁଛନ୍ତି, କାରଣ ସେ ଜାଣିଛନ୍ତି ଜଣକ ପରେ ଜଣେ ତାଙ୍କ ପାର୍ଟି ଛାଡ଼ିବା ଆରମ୍ଭ କଲେଣି। ଯଦି ତାଙ୍କ ଦଳକୁ ସଂଗଠିତ ନ କରିପାରନ୍ତି, ତାହେଲେ 4 ତାରିଖ ପରେ ମୂଳପୋଛ ହେଇଯିବ ଟିଏମ୍ସି। ଏବଂ ଜାଣି ଶୁଣିକରି ସେ କହୁଛନ୍ତି ସିଆର୍ପିଏଫ୍ ଗୁଣ୍ଡାମି କଲା, ସେ କହୁଛନ୍ତି ଦେଖ ଦେଖ ଇଏ ଅଦ୍ଭୁତପୂର୍ବ ନିର୍ବାଚନ, 54 ବର୍ଷ ଧରିକି ମୁଁ ଦେଖିନଥିଲି, କ'ଣ କ'ଣ ସବୁ କହିଯାଉଛନ୍ତି, ପାଗଳିଙ୍କ ଭଳିଆ ଗପୁଛନ୍ତି। ମଦ ଘୋଟାଲାରେ ତଳ କୋର୍ଟର ଫଇସଲାକୁ ସିବିଆଇ ଚ୍ୟାଲେଞ୍ଜ କରିଥିଲା ଉପର କୋର୍ଟରେ। ଏବଂ ଆପଣମାନେ ଜାଣିଛନ୍ତି, ଆସିକି ଅରବିନ୍ଦ କେଜରିୱାଲ ଯେମିତି କହୁଥିଲେ, ମୁଁ ସତ୍ୟାଗ୍ରହ କରିବି, ମୁଁ ଯିବିନି, ସୂର୍ଯ୍ୟକାନ୍ତା ଜଷ୍ଟିସ୍ ଯାହା କରିବା କଥା କରିଯାଆନ୍ତୁ। ତ ପ୍ରଥମେ ତାକୁ ନୋଟିସ୍ ଦିଆଯାଇଥିଲା, ତୁମେ ଆସିକି ହାଜର ହୁଅ। ଅରବିନ୍ଦ କେଜରିୱାଲଙ୍କ ତରଫରୁ ସ୍ପଷ୍ଟୀକରଣ ଦେଲା, ମୁଁ ପାଇନି। ଏବଂ ଦ୍ୱିତୀୟ ଥର ପାଇଁ ପୁଣି ଗତକାଲି ନୋଟିସ୍ ସର୍ଭ ହେଇଛି ଏବଂ 22 ଜୁଲାଇରେ ହାଜର ହେବା ପାଇଁ କୁହାଯାଇଛି। ଯଦି ପୁଣି ସେ ସତ୍ୟାଗ୍ରହ ଶବ୍ଦ ପ୍ରୟୋଗ କରନ୍ତି, କ'ଣ ହେବ? ୱାରେଣ୍ଟ ହେବ, ଗିରଫ ହେବେ, ଭିତରକୁ ଯିବେ କିମ୍ବା ନୋଟିସକୁ ନେଇକି ସୁପ୍ରିମକୋର୍ଟ ଯିବେ, କିଛି ଗୋଟେ କରିବେ। ସେପଟେ ପବନ ଖେଡ଼ାଙ୍କର ବିପଦ ଛାଡ଼ୁନି ପଛରେ। ପ୍ରଥମେ ତେଲେଙ୍ଗାନାର ହାଇକୋର୍ଟ, ସେଠି ଫର୍ଜରୀ ଡକୁମେଣ୍ଟ ଦେଇକି ବେଲ୍ ଆଣିଥିଲେ। ତାପରେ ସୁପ୍ରିମକୋର୍ଟକୁ ଆସିଲେ। ସୁପ୍ରିମକୋର୍ଟ ତୁମେ ଫର୍ଜରୀ କରିଛ, ଯାଅ ଗୌହାଟୀ ହାଇକୋର୍ଟ। ଗୌହାଟୀ ହାଇକୋର୍ଟ ବେଲ୍ ଦେବାକୁ ମନା କଲା। ସୁପ୍ରିମକୋର୍ଟ ଯାଇଥିଲେ, 3 ଘଣ୍ଟା ଯୁକ୍ତିତର୍କ ପରେ ଯେ କିଛି ଲାଭ ହେଲା ନାହିଁ। ଆଦେଶ କ'ଣ ହେଲା ଜାଣି ହେଲା ନାହିଁ, ରିଜର୍ଭ କରିକି ରଖିଲେ ସୁପ୍ରିମକୋର୍ଟ ନିଜର ଆଦେଶକୁ। ଏ ପଟରେ ଆସାମ ପୋଲିସ ଖୋଜୁଛି କୁଆଡ଼େ ଗଲେ ପବନ ଖେଡ଼ା। ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଅନୁସାରେ ମାଟି ତଳେ ଥିଲେ ବି, ପାତାଳ ତଳେ ଥିଲେ ବି ଆସାମ ପୋଲିସ ତାକୁ ଗିରଫ କରିବ। ଲୁଚିଛନ୍ତି ପବନ ଖେଡ଼ା, ଲୁଚିଛନ୍ତି କଂଗ୍ରେସର ଶକ୍ତିଶାଳୀ ସୈନ୍ୟ ସେନାପତି। ଏବଂ ତାପରେ ଆମେ ଆସିବୁ ଆପଣଙ୍କୁ ଚତୁର୍ଥ ଘଟଣା ଆମେ ଆପଣଙ୍କୁ କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପଶ୍ଚିମବଙ୍ଗର ଘଟଣା। ପଶ୍ଚିମବଙ୍ଗରେ ଏଥର ସତ୍ତା ପରିବର୍ତ୍ତନ ହେଉଛି। ସର୍ବପ୍ରଥମ ଥର ପାଇଁ ଇତିହାସ।
କରୁଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି। ଏବଂ ଆମର ଯେଉଁ ଆକଳନ ଅଛି, ସେ ଆକଳନ ଅନୁସାରେ 294ରୁ ଭାରତୀୟ ଜନତା ପାର୍ଟିକୁ 160ରୁ 180 ଏବଂ ତୃଣମୂଳ କଂଗ୍ରେସରୁ 90ରୁ 100, ଅଦରଙ୍କୁ ମିଳିବ 0ରୁ 3। ଏବଂ ୟାକୁ ଗ୍ରହଣ କରୁନାହାନ୍ତି ମମତା ବାନାର୍ଜୀ। କହୁଛନ୍ତି ଗଲା ଥର ବି ତ ଏମିତି ଏକ୍ଜିଟ୍ ପୋଲ୍ ଆମ ବିପକ୍ଷରେ ଥିଲା। କିନ୍ତୁ ଆପଣ ଟିକେ ମନେ ପକାନ୍ତୁ, ଗଲା ଥର ସବୁ ବଡ଼ ବଡ଼ ଏକ୍ଜିଟ୍ ପୋଲ୍ ମମତା ବାନାର୍ଜୀଙ୍କ ସପକ୍ଷରେ ରାୟ ଦେଇଥିଲେ ଏବଂ କ୍ଷମତାକୁ ଆସୁ ବୋଲି ଟିଏମ୍ସି କହିଥିଲେ। ଏବଂ କେତେ ଛୋଟ ମୋଟ ସଂସ୍ଥା, ସର୍ଭେ ସଂସ୍ଥା କହିଥିଲେ ଟିଏମ୍ସି ହାରିବ, କିନ୍ତୁ ବଡ଼ ବଡ଼ ସଂସ୍ଥା କହିଥିଲେ। ଏ କଥା ହୁଏତ ଭୁଲି ଯାଇଛନ୍ତି ମମତା ବାନାର୍ଜୀ କିମ୍ବା ମିଛ କହୁଛନ୍ତି। ଏଥିପାଇଁ ସେ ଜାଣିନେଲି ତାଙ୍କର ପରାଜୟ ହେବ ଏବଂ କୁଆଡ଼େ ଦଳ ଭାଙ୍ଗିଯିବ, ସମସ୍ତଙ୍କୁ ସଂଗଠିତ କରିକି ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି। ବଡ଼ ଘଟଣାଟେ ଘଟିଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ବିଭିନ୍ନ ସର୍ଭେ କହୁଛନ୍ତି ଯେ ସେଠି ପୁଣି ଡିଏମ୍କେ ତୃତୀୟ ଥର ପାଇଁ କ୍ଷମତାକୁ ଆସିବ। ଷ୍ଟାଲିନ ପ୍ରଚଣ୍ଡ ହିନ୍ଦୁ ବିରୋଧୀ। ସାବରମତୀ ମେଳା କଥା ମନେ ଅଛି ନା? ଦୀପ ଜାଳିବାକୁ ଦେଇନଥିଲେ ଏବଂ ସେଇ ଦୀପ ହିଁ ବର୍ତ୍ତମାନ କାଳ ହେଇଛି ଷ୍ଟାଲିନକୁ। ଜାତିରେ ଖ୍ରୀଷ୍ଟିଆନ। ବର୍ତ୍ତମାନ ତାଙ୍କ ଭୋଟକୁ କାଟୁଛନ୍ତି ଆକ୍ଟର ବିଜୟ, ଟିଭିକେ। ଯେ ପ୍ରବଳ ଭିଡ଼, ଏ ଭିଡ଼କୁ କିନ୍ତୁ ଭୋଟରେ ପରିଣତ କରିପାରିନାହାନ୍ତି ଫିଲ୍ମ ଆକ୍ଟର ବିଜୟ, କିନ୍ତୁ ସେ କିଛି ଭୋଟ କାଟୁଛନ୍ତି। ଉଭୟ ଖ୍ରୀଷ୍ଟିଆନ ଏବଂ ଏ ଖ୍ରୀଷ୍ଟିଆନ ଭୋଟ ଉପରେ ଉଭୟଙ୍କର ମାଡ଼। ଯଦିଓ ସେଠି ହିନ୍ଦୁମାନେ ଙ୍କର ସେମିତି ତାଙ୍କର ଭିତରେ ହିନ୍ଦୁତ୍ୱର ଯେଉଁ ଅଛି, ଗୋଟେ ଆଗ୍ରହ ଅଛି, ହିନ୍ଦୁତ୍ୱ ପ୍ରତି ସମ୍ମାନ ଅଛି, ହିନ୍ଦୁତ୍ୱର ରକ୍ତ ଅଛି, ଗରମ ହୁଏ। ତାମିଲନାଡ଼ୁରେ ଏତେ ନାହିଁ। ସେଠି ତାଙ୍କର ଖାଦ୍ୟ ପାନୀୟ ଏ ସବୁ ଚଳଣି ଚାଲେ, ଯେଉଁଟାକୁ ଆମେ ବିରୋଧ କରୁଛୁ, ଖୋଲିକି କହିବୁ, ଆମକୁ ସମାଲୋଚନା ହେବ, ଆପଣ ବୁଝିଯାଆନ୍ତୁ। ତ ସେଠି ହିନ୍ଦୁତ୍ୱର ନାରା ଏତେ ଚାଲେ ନାହିଁ, କିନ୍ତୁ ସାବରମତୀ ଘଟଣା ସେଠି ଦୋହଳେଇ ଦେଇଛି। ହିନ୍ଦୁମାନଙ୍କ ଭିତରେ ସଚେତନତା ହେଇଛନ୍ତି ଯେ ଆମେ ଯଦି ପୁଣି ଏଭଳିଆ ଖ୍ରୀଷ୍ଟିଆନଟାକୁ ଦଉ, ତାହେଲେ ହୁଏତ ଆଗାମୀ ଦିନରେ ତାମିଲନାଡ଼ୁରେ ସବୁ ମଠ ମନ୍ଦିର ବନ୍ଦ ହେଇଯିବ। ତେଣୁ ସେଠି କିଛି ତ ହିନ୍ଦୁ ଭୋଟ ଏକତ୍ରିତ ହେଇଛନ୍ତି। ଏବଂ ଆମେ ଆପଣଙ୍କୁ ଯେଉଁ କହିଲୁ ଆକ୍ଟର ବିଜୟ, ଇଏ ୟାଙ୍କ ପାଖରେ ବେଶୀ ସେମିତି ଭୋଟ ନାହିଁ। ସେଠି ଆଦିବାସୀ ଭୋଟ ଅଛନ୍ତି 20% ଏବଂ ସେମାନେ ଅଧିକାଂଶ 80ରୁ 90% ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଭିତରେ 10% ଲୋକଙ୍କ ଉପରେ ଟିଭିଏସ୍ର ପ୍ରଭାବ ଅଛି। ତା ଅର୍ଥ ଆଦିବାସୀ ଯେଉଁ 20% ଭୋଟ ଅଛି, ସେଥିରୁ ସିଧାସଳଖ ଟିଭିଏସ୍ କ'ଣ କରୁଛି ନା 10% ଭୋଟ କାଟୁଛି ଏବଂ ଅନ୍ୟ ଶ୍ରେଣୀରୁ ବି ଆଣୁଛି। ସେ ଯେଉଁ ଭୋଟଟା କାଟୁଛି, ସେ ଭୋଟଟା ହେଉଛି ଡିଏମ୍କେର, ଷ୍ଟାଲିନ ପାର୍ଟିର, କରୁଣାନିଧି ପାର୍ଟିର ଏବଂ କ୍ଷତି କରୁଛି ଡିଏମ୍କେର ଟିଭିକେ। ଗୋଟେ ଦୁଇଟା ସଂସ୍ଥା କହୁଛନ୍ତି ଟିଭିକେ ଶାସନ କରିବ। ଆମେ କିନ୍ତୁ ତାକୁ ମାନ୍ୟତା ଦେଉ। ତାର ଗାଣିତିକ ହିସାବ ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଆପଣ 2024 ଭୋଟିଂକୁ ଯିବେ ଏମ୍ପି ନିର୍ବାଚନରେ, ସେତେବେଳେ ଏଆଇଡିଏମ୍କେ 20.7% ଭୋଟ ପାଇଥିଲା ଏବଂ ଭାରତୀୟ ଜନତା ପାର୍ଟି 11.04 ଭୋଟ ପାଇଥିଲା ପ୍ରତିଶତ। ତା ଅର୍ଥ ଏ ଦୁଇ ଜଣ ଯଦି ମିଶାଇ ଦେବେ 2024 ନିର୍ବାଚନକୁ, ସେମାନଙ୍କର ପ୍ରତିଶତ ହେଉଛି ଭୋଟର 31.11। ସେତେବେଳେ ଡିଏମ୍କେ ପାଇଥିଲା 27.2% ଭୋଟ। ବୁଝନ୍ତୁ, ଆଙ୍କ ଅପେକ୍ଷା 4% ଉଭୟ ମିଶାଇଲେ ହେଉଛି। ଏବଂ ଚଳିତ ଥର ଉଭୟ ଏନ୍ଡିଏରେ ଅଛନ୍ତି, ମିଳିତ ପ୍ରାର୍ଥୀ ଦେଇଛନ୍ତି ଏବଂ ଅନ୍ୟ ଆହୁରି ଛୋଟ ବଡ଼ ପାର୍ଟି ଦେଇଛନ୍ତି। ଏବଂ ଯଦି ସେଠି ଭାରତୀୟ ଜନତା ପାର୍ଟି ଏତେ ଦୃଢ଼ ନୁହେଁ, କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ସାହସରେ, ସମର୍ଥନରେ ଏଆଇଡିଏମ୍କେ ତାର ପ୍ରାର୍ଥୀ ଲଢ଼ୁଛି। ଏବଂ ଯଦିଓ ସେଠି ଭାରତୀୟ ଜନତା ପାର୍ଟିର ପ୍ରଭାବ ସୃଷ୍ଟି ହେଇଛି, କିନ୍ତୁ ଏଆଇଡିଏମ୍କେକୁ ଆଞ୍ଚଳିକ ସ୍ଥିତିକୁ ନେଇକରି ଭାରତୀୟ ଜନତା ପାର୍ଟି ଅଧିକାଂଶ ଆସନ ଛାଡ଼ିଛି ଏବଂ ସେଠି ଗୋଟେ ବଡ଼ ଧରଣର ନିର୍ବାଚନ ହେଉଛି ଏବଂ ଏଠି ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି ହେଇଛି। ତେଣୁ ଡିଏମ୍କେକୁ ଆମେ ଯଦି ଭୋଟ ପ୍ରତିଶତ, 24 ମସିହାର ଭୋଟ ପ୍ରତିଶତ ଏବଂ ଟିଭିକେ ଆକ୍ଟର ବିଜୟଙ୍କର ପ୍ରଭାବ, ଉତ୍ଥାନ ଏବଂ ସେଠି ସାମାଜିକ ସ୍ଥିତିକୁ ଯଦି ଏ ଓଡ଼ିଶାରେ ବସିକି ଆପଣ ଆକଳନ କରୁଥିବେ, ଆପଣ ବି ଆମେ ବହୁତ ସୋସିଆଲ ମିଡ଼ିଆକୁ ଦେଖି ଆମେ ତ ଯାଇନୁ, ସୋସିଆଲ ମିଡ଼ିଆ ଉପରେ ହିଁ ଆମେ ଆକଳନ କରୁଛୁ। ଏବଂ ସେଠି ଥିବା ଓଡ଼ିଆମାନେ ବହୁତ ଅଛନ୍ତି, ତାଙ୍କଠୁ ଯେଉଁଟା ଆମେ ଫୋନ୍ ଫାନ୍ କରି ଡିଲେ ହେଇଛି, ସେଥିପାଇଁ ଆମକୁ ଆପଣମାନଙ୍କୁ ଖବର ଦେବାର ଯେତିକି ଆମେ ଆଶା ପ୍ରକଟ କରୁଛୁ ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ସର୍ଭେ କରିଛନ୍ତି, ଇଏ ସବୁକୁ ମିଶେଇକି ଆମର ଆକଳନ ହେଉଛି ଡିଏମ୍କେ ଏଥର ଶାସନରୁ ଯାଉଛି, ପରିବର୍ତ୍ତନ ହେବ ଏବଂ ସେଠି ଭାରତୀୟ ଜନତା ପାର୍ଟି ଲେଡ୍ ଏନ୍ଡିଏ ମେଣ୍ଟ ସରକାର ରହିବ। କେମିତି ରହିବ ଏବଂ ସଂଖ୍ୟା କେମିତି ଆସିବ ଆମେ କହୁଛୁ। ଡିଏମ୍କେକୁ 92ରୁ 110 ଆସନ ପାଇବେ, ମିଳିବ ଏବଂ ଏଆଇଡିଏମ୍କେ ଲେଡ୍ ଏନ୍ଡିଏକୁ 114ରୁ 124 ଆସନ ମିଳିବ। ସେଠି ହେଉଛି ସମୁଦାୟ 234 ଆସନ ସଂଖ୍ୟା, ଅର୍ଥାତ୍ 218 ହେଲେ ସେଠି ସଂଖ୍ୟାଗରିଷ୍ଠ ହେବ। କିନ୍ତୁ ଉଭୟଙ୍କ ପାଖରେ ସେ ସଂଖ୍ୟାଗରିଷ୍ଠ ଗଣିତିକ ମ୍ୟାଜିକ୍ ନମ୍ବର ଆସିବ ନାହିଁ, ଯାହାକି ଟିଭିକେ ମିଶିବ ଏନ୍ଡିଏ ସାଙ୍ଗରେ ଏବଂ ସରକାର ଗଠନ କରିବ। କାରଣ ଟିଭିକେକୁ 22ରୁ 32 ଆସନ ମିଳିବ। ଟିଭିକେ 22 32, ଏନ୍ଡିଏ 114ରୁ 124, ଡିଏମ୍କେ 92ରୁ 110, ଶାସନ ପରିବର୍ତ୍ତନ ହେବ। କେରଳ ମଧ୍ୟ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି ପ୍ରିୟ ଦର୍ଶକ ବନ୍ଧୁ। କେରଳରେ ଭାରତୀୟ ଜନତା ପାର୍ଟି ପ୍ରତି ଯେତିକି ହିନ୍ଦୁ ଅଛନ୍ତି ଏକତ୍ରିତ ହେବାରେ ଲାଗିଛନ୍ତି ଏବଂ ସେଠି ଖ୍ରୀଷ୍ଟିଆନ ଭୋଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକିରି ଭାରତୀୟ ଜନତା ପାର୍ଟିକୁ ଆସିଛି। ଏବଂ ଏ ପ୍ରମାଣ ଗଲା ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଆପଣମାନେ ଦେଖିଛନ୍ତି, ଆମେ ନ୍ୟୁଜ୍ ମଧ୍ୟ ପରିବେଷଣ କରିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 20% ଭୋଟ ସେଠି ଭାରତୀୟ ଜନତା ପାର୍ଟି ପାଇଲା, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ଖାତା ଖୋଲିବ ଏବଂ 8 ଆସନ ପର୍ଯ୍ୟନ୍ତ ପାଇପାରେ। ଏବଂ ୟୁଡିଏଫ୍ ସେଠି କ୍ଷମତା ପରିବର୍ତ୍ତନ ହେବ। ୟୁଡିଏଫ୍କୁ 78ରୁ 80, ଏଲ୍ଡିଏଫ୍କୁ 49ରୁ 62, ଅର୍ଥାତ୍ ଦୀର୍ଘ 10 ବର୍ଷର ଶାସନ କ୍ଷମତାରେ ଚ୍ୟୁତ ହେବେ ସେଠି ଏଲ୍ଡିଏଫ୍। କିନ୍ତୁ ଆମେ ଆପଣଙ୍କୁ କହି ରଖୁ, 20% ଭୋଟ ଯଦି ଭାରତୀୟ ଜନତା ପାର୍ଟିକୁ ଆସିଲା, ସେଠି କ୍ଷମତାକୁ କିଏ ଫେରିବ ସେଟା କହିହେବ ନାହିଁ। ପୁଡୁଚେରୀକି ଯଦି ଆପଣ ଆସିବେ, ପୁଡୁଚେରୀର ସମସ୍ତ ସଂଖ୍ୟା ହେଉଛି 30 ଏବଂ ଏଠି ଏନ୍ଡିଏ ମେଣ୍ଟ ପୁଣି ସରକାରକୁ ଆସୁଛି 16ରୁ 20, କଂଗ୍ରେସ 6ରୁ 8, ଅଦର୍ସ 3ରୁ 7। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହକାରେ ଏଠି ଏନ୍ଡିଏ ସରକାର କରିବ। ଏବଂ ଯଦି ତାପରେ ଆପଣ ଆସିବେ ଆସାମକୁ, ଆସାମର ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ମାମା ଯେମିତି ଏଠି ପୂର୍ବରୁ ଥିଲେ ଶିବରାଜ ସିଂ ମାମା ମଧ୍ୟପ୍ରଦେଶରେ, ଏବେ ମାମା ହେଇଛନ୍ତି ସେଠି ହିମନ୍ତ ବିଶ୍ୱ ଶର୍ମା। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ସେଠି ଭାରତୀୟ ଜନତା ପାର୍ଟି ତୃତୀୟ ଥର ପାଇଁ ରେକର୍ଡ କରିବ, ଶାସନ କରିବ ସେଠି। ଏବଂ ଆସାମରେ ସମୁଦାୟ 126 ଆସନ, ଭାରତୀୟ ଜନତା ପାର୍ଟିକୁ 85ରୁ 95 ଆସନ ମିଳିବ, କଂଗ୍ରେସକୁ 25ରୁ 32 ଏବଂ ଅଦର୍ସ 6ରୁ 12 ଆସନ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣାର ସମୀକ୍ଷା କଲୁ, ଆପଣମାନେ ଜାଣିଲେ ଏବଂ ସମଗ୍ର ଭାରତବର୍ଷ ଭିତରେ ଗୋଟେ ହିନ୍ଦୁତ୍ୱର ଛାପ ବଢ଼ୁଛି ଏବଂ ହିନ୍ଦୁମାନେ ଜାଗରଣ ହେଉଛନ୍ତି, ହିନ୍ଦୁମାନଙ୍କର ଜାଗରଣ ହେଉଛି, ହିନ୍ଦୁମାନେ ଏକତ୍ରିତ ହେଉଛନ୍ତି ଏବଂ ନିଜର ସ୍ୱାର୍ଥ ଏବଂ ନିଜର ଜାତୀୟତାକୁ ରକ୍ଷା କରୁଛନ୍ତି, ସନାତନ ଆଡ଼କୁ ଢଳୁଛନ୍ତି। ଯଦି ଏକ୍ଜିଟ୍ ପୋଲ୍ ସତ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ପାଞ୍ଚଟି ରାଜ୍ୟରୁ ଚାରି ରାଜ୍ୟରେ ଶାସନକୁ ଆସିବ ଏବଂ ଗୋଟିଏ ରାଜ୍ୟରେ ମଧ୍ୟ ନିର୍ବାଚନ କିଏ ଜିତିବ ତାକୁ ସ୍ଥିର କରିବ। ଇଏ ହେଉଛି ହିନ୍ଦୁ। ଆମେ କୌଣସି ଦଳ ତରଫରେ ନାହୁଁ, ଆମେ ସ୍ପଷ୍ଟ ଭାବରେ କହୁଛୁ, ଆମେ ରାଷ୍ଟ୍ରବାଦୀ ଚିନ୍ତାଧାରାର ବିଶ୍ୱାସ କରୁ ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ରାଷ୍ଟ୍ରବାଦୀ ସହ ଅଛି, ଆମେ ଆମର ସମର୍ଥନ ଭାରତୀୟ ଜନତା ପାର୍ଟି ଖୋଲମ ଖୋଲା କହୁଛୁ। ଯେଉଁ ଆମର ଯେଉଁ ସମାଲୋଚକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆମେ ଯେ ସେମାନେ ଯେଉଁ ଦଳକୁ ସମର୍ଥନ କରୁଛନ୍ତି, ସେମାନେ ଯଦି ହିନ୍ଦୁ ସମର୍ଥନରେ କହିବେ, ଏ ନକଲି ଧର୍ମ ନିରପେକ୍ଷ ନ ରହିବେ, ଆମେ ମଧ୍ୟ ଆପଣଙ୍କୁ ସମର୍ଥନ କରିବୁ। ନମସ୍କାର।